ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଧୀନ ଅଷ୍ଟପୁର ଅଞ୍ଚଳରେ ଏକ ବିସ୍ଫୋରଣ ଘଟି ଏକ ଘରର ଛାତ ଉଡ଼ିଯାଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ଏକ ତିନି ମହଲା ଘରର ଉପର ଘରେ ରହୁଥିବା ଭଡ଼ାଟିଆଙ୍କ ଘରର ଛାତ ଉଡ଼ିଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆସବାବପତ୍ର ନଷ୍ଟ ହେବା ସହିତ ଘରର ଛାତ ଭାଙ୍ଗିରୁଜି ଯାଇଛି। ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନାହିଁ, ଅଥଚ ଭଡ଼ାଟିଆ ଫେରାର ଥିବା ଜଣାପଡ଼ିଛି। ଘର ଆଖପାଖରେ ବାରୁଦ ଗନ୍ଧ ହେଉଥିବା ବେଳେ ଘଟଣାସ୍ଥଳରେ ଏକ ନିକିତି ପଡ଼ିଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ନିଜକୁ ମାର୍ବଲ ମିସ୍ତ୍ରୀର ପରିଚୟ ଦେଇ ଶ୍ରୀଧର ମହାନ୍ତି ନାମକ ଜଣେ ଲୋକ ଅଷ୍ଟପୁର ଅଞ୍ଚଳର କାଳୀଚରଣ ମହାପାତ୍ରଙ୍କ ଘରେ ଭଡ଼ାରେ ରହୁଥିଲେ। ଗତ ରାତିରେ ହଠାତ୍ ଭୟଙ୍କର ବିସ୍ଫୋରଣ ହେବା ଶବ୍ଦ ଲୋକ ଶୁଣିବାକୁ ପାଇ ସକାଳେ ଘର ସାମ୍ନାରେ ପହଞ୍ଚିଥିଲେ। ଘରର ଉପର ମହଲା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ମାଲିକଙ୍କ ପୁଅ ସୃଜନ ମହାପାତ୍ରଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।